ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣାରେ ଜାତୀୟ ପ୍ରେସ ଦିବସ ପାଳିତ। ସମ୍ପୂର୍ଣ୍ଣ ଖବର। ଜାତୀୟ ପ୍ରେସ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅସ୍ଥାୟୀ ପ୍ରେସ କ୍ଲବ ଠାରେ କୋଭିଡ-19 କଟକଣା ନିୟମକୁ ଦୃଷ୍ଟିରେ ରଖି ପ୍ରେସ ଦିବସ ପାଳିତ ହୋଇଯାଇଛି। ସଭାପତି ଅର୍ଜୁନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚାଷୀମାନଙ୍କୁ ଧାନ ବିକ୍ରି ସମୟରେ ଅନେକ ବ୍ୟକ୍ତି ଓ ସଂସ୍ଥା ଅସାଧୁ କର୍ମଚାରୀମାନେ ଶୋଷଣ କରୁଥିବା ବିଷୟରେ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଚାଷୀମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ବ୍ୟବସ୍ଥା ଗ୍ରହଣ ପାଇଁ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। କାର୍ଯ୍ୟକ୍ରମରେ ଉପସଭାପତି ସୁଶୀଲ ନାୟକ, ସମ୍ପାଦକ ଅଶରଫ ଅଲି, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା, ନୟନ ରଞ୍ଜନ ପଣ୍ଡା, ଉପଦେଷ୍ଟା ଭାସ୍କର ବେହେରା, ରାଜୁ ପାହାଡ଼, ମୃଣ୍ମୟ ପଣ୍ଡା, ସଞ୍ଜୟ କୁମାର ପଣ୍ଡା, ରାଜେନ୍ଦ୍ର ପଣ୍ଡା, ଅମଜାଦ ଖାଁ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଯାଇଥିଲା। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।